ଆଜି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମବାର୍ଷିକୀ ଅବସରରେ ପୁରା ପଶ୍ଚିମ ଓଡ଼ିଶାରେ ପାଳିତ ହୋଇଛି ସମ୍ବଲପୁରୀ ଦିନ। ସମ୍ବଲପୁରୀ ଭାଷା ସାହିତ୍ୟ ପ୍ରତି ଶ୍ରୀ ବହିଦାରଙ୍କର ଅବଦାନକୁ ମନେ ପକାଇବା ପାଇଁ ସମ୍ବଲପୁରୀ ଦିନ ପାଳନ କରାଯାଉଛି। ସମ୍ବଲପୁରରେ ବିଭିନ୍ନ ସଂଗଠନ ତରଫରୁ ମହାଆଡ଼ମ୍ବରରେ ସମ୍ବଲପୁରୀ ଦିନ ପାଳିତ ହୋଇଛି। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଓ ସମ୍ବଲପୁରୀ ଏକତା ମଞ୍ଚ 2 ଦିନ ଧରି ସମ୍ବଲପୁରୀ ଦିନ ପାଳନ କରିବେ। ନାଚ ଗୀତ ସାଙ୍ଗକୁ ସମ୍ବଲପୁରୀ କଳା ଓ ସଂସ୍କୃତିର ଝଲକ ବି ଦେଖିବାକୁ ମିଳିଛି ଆଜି ସମ୍ବଲପୁରରେ। ପୋଷାକ ଠାରୁ ନାଚ ଗୀତ, ଖାଦ୍ୟ ଓ ସବୁକିଛିରେ ସମ୍ବଲପୁରୀର ଛାପ ରହିଛି। ପ୍ରତ୍ୟେକ ବର୍ଷ ଅଗଷ୍ଟ 1 ତାରିଖକୁ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଇ ଆସୁଛି। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଦେଶ ବିଦେଶରେ ବିଭିନ୍ନ ସ୍ଥାନରେ ଆଜିର ଦିନକୁ ବେଶ ଆନନ୍ଦ ଉଲ୍ଲାସର ସହିତ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଉଛି। ଏବଂ ସମ୍ବଲପୁରୀ ଦିନରେ ସମ୍ବଲପୁରୀ ପୋଷାକ ଠାରୁ ଆରମ୍ଭ କରି ସମ୍ବଲପୁରୀ ଯେଉଁ ଲୋକ ନୃତ୍ୟ ରହିଛି, ବାଦ୍ୟ କଳା, ଏସବୁର ଝଲକ, ଏକ ବିଶେଷ ମହକ ବା ବାସ୍ନା ଦେଖିବାକୁ ମିଳିଥାଏ ସମ୍ବଲପୁରୀ ଦିନରେ, ଯାହାକୁ ବେଶ ଧୁମଧାମରେ ସବୁଠି ପାଳନ କରାଯାଉଛି। ସମ୍ବଲପୁରୀ ଗୀତ ଠାରୁ ଆରମ୍ଭ କରି ଢୋଲ, ନିଶାନ, ତାସା ଏସବୁ ମହୁରୀର ତାଳେ ତାଳେ ଯେଉଁମାନେ ସମ୍ବଲପୁରୀ କଳାକାର ରହିଛନ୍ତି, ସେମାନେ ନାଚିଛନ୍ତି। ଗର୍ବର ସହକାରେ ସମ୍ବଲପୁରୀ ଦିନକୁ ଆଜି ପାଳନ କରାଯାଉଛି। କେବଳ ସେତିକି ନୁହେଁ, ଅନେକ ସ୍ଥାନରେ ସମ୍ବଲପୁରୀ କବିତାର ପାଠ ମଧ୍ୟ କରାଯାଉଛି। ଆଲୋଚନା ଚକ୍ର, ସାଂସ୍କୃତିକ କାର୍ଯ୍ୟକ୍ରମ ଏସବୁର ଆସର ବି ଜମିଥିବା ନେଇ ଦେଖିବାକୁ ମିଳିଛି। ଆଜି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମବାର୍ଷିକୀ ଅବସରରେ ପୁରା ପଶ୍ଚିମ ଓଡ଼ିଶାରେ ପାଳିତ ହୋଇଛି ସମ୍ବଲପୁରୀ ଦିନ। ସମ୍ବଲପୁରୀ ଭାଷା ସାହିତ୍ୟ ପ୍ରତି ଶ୍ରୀ ବହିଦାରଙ୍କର ଅବଦାନକୁ ମନେ ପକାଇବା ପାଇଁ ସମ୍ବଲପୁରୀ ଦିନ ପାଳନ କରାଯାଉଛି। ସମ୍ବଲପୁରରେ ବିଭିନ୍ନ ସଂଗଠନ ତରଫରୁ ମହାଆଡ଼ମ୍ବରରେ ସମ୍ବଲପୁରୀ ଦିନ ପାଳିତ ହୋଇଛି। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଓ ସମ୍ବଲପୁରୀ ଏକତା ମଞ୍ଚ 2 ଦିନ ଧରି ସମ୍ବଲପୁରୀ ଦିନ ପାଳନ କରିବେ। ନାଚ ଗୀତ ସାଙ୍ଗକୁ ସମ୍ବଲପୁରୀ କଳା ଓ ସଂସ୍କୃତିର ଝଲକ ବି ଦେଖିବାକୁ ମିଳିଛି ଆଜି ସମ୍ବଲପୁରରେ। ପୋଷାକ ଠାରୁ ନାଚ ଗୀତ, ଖାଦ୍ୟ ଓ ସବୁକିଛିରେ ସମ୍ବଲପୁରୀର ଛାପ ରହିଛି। ପ୍ରତ୍ୟେକ ବର୍ଷ ଅଗଷ୍ଟ 1 ତାରିଖକୁ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଇ ଆସୁଛି। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଦେଶ ବିଦେଶରେ ବିଭିନ୍ନ ସ୍ଥାନରେ ଆଜିର ଦିନକୁ ବେଶ ଆନନ୍ଦ ଉଲ୍ଲାସର ସହିତ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଉଛି। ଏବଂ ସମ୍ବଲପୁରୀ ଦିନରେ ସମ୍ବଲପୁରୀ ପୋଷାକ ଠାରୁ ଆରମ୍ଭ କରି ସମ୍ବଲପୁରୀ ଯେଉଁ ଲୋକ ନୃତ୍ୟ ରହିଛି, ବାଦ୍ୟ କଳା ଏସବୁର ଝଲକ, ଏକ ବିଶେଷ ମହକ ବା ବାସ୍ନା ଦେଖିବାକୁ ମିଳିଥାଏ ସମ୍ବଲପୁରୀ ଦିନରେ, ଯାହାକୁ ବେଶ ଧୁମଧାମରେ ସବୁଠି ପାଳନ କରାଯାଉଛି। ସମ୍ବଲପୁରୀ ଗୀତ ଠାରୁ ଆରମ୍ଭ କରି ଢୋଲ, ନିଶାନ, ତାସା ଏସବୁ ମହୁରୀର ତାଳେ ତାଳେ ଯେଉଁମାନେ ସମ୍ବଲପୁରୀ କଳାକାର ରହିଛନ୍ତି, ସେମାନେ ନାଚିଛନ୍ତି। ଗର୍ବର ସହକାରେ ସମ୍ବଲପୁରୀ ଦିନକୁ ଆଜି ପାଳନ କରାଯାଉଛି। କେବଳ ସେତିକି ନୁହେଁ, ଅନେକ ସ୍ଥାନରେ ସମ୍ବଲପୁରୀ କବିତାର ପାଠ ମଧ୍ୟ କରାଯାଉଛି। ଆଲୋଚନା ଚକ୍ର, ସାଂସ୍କୃତିକ କାର୍ଯ୍ୟକ୍ରମ ଏସବୁର ଆସର ବି ଜମିଥିବା ନେଇ ଦେଖିବାକୁ ମିଳିଛି।